ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। କୋଟି କୋଟି ଟଙ୍କାର ଖଣି ଖାଦାନ ଲୁଟ୍ର ଲିଡର ସାଜିଛି ପିଢ଼ି ପରେ ପିଢ଼ିର ତହସିଲ ଅଫିସ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ। ଏଠାକୁ ଆସୁଥିବା କେବଳ ତହସିଲଦାର ନୁହନ୍ତି, ଆଡିସନାଲ୍ ତହସିଲଦାର ଓ ତହସିଲ ଅଫିସର ବଡ଼ ବାବୁ ବନିଯାଆନ୍ତି କେଇ ମାସରେ କୋଟିପତି। ପ୍ରକାଶ ଥାଉକି, ଧର୍ମଶାଳା ତହସିଲର ସମସ୍ତ ପଞ୍ଚାୟତ ଦୁର୍ଲଭ ଗ୍ରାନାଇଟ୍ ପଥରର ଗନ୍ତାଘର। କେଇ ବର୍ଷ ଭିତରେ ସବୁ ପାହାଡ଼କୁ ସଫା କରିଦେଲେଣି ଏଠାକାର ଖଣି ମାଫିଆ। ଏ ଅଞ୍ଚଳର ବଡ଼ ବଡ଼ ପାହାଡ଼ ଜାଭେରା, ଡଙ୍କାରୀ, ଚଢେଇଧରା, ଆରୁହା, ବଉଳମାଳ, ଗଡମଧୁପୁର, ଜେନାପୁର, ଥାନୁଆଳ, ହରିଦାସପୁର, ଧର୍ମଶାଳା ପ୍ରଭୃତି ପଞ୍ଚାୟତରେ ଭରପୁର ରହିଛି ଏହି ପଥର ଖଣି। ଖାଲି ପାହାଡ଼କୁ ଖାଇଯାଇ ନାହିଁ ଏହି ଖଣି ମାଫିଆ ଓ ଧର୍ମଶାଳା ତହସିଲ ଅଫିସ ଚଢ଼େଇଧରାଠାରେ ପାତାଳକୁ କଣା କରିଦେଲେଣି ଏହି ମାଫିଆ ଗୋଷ୍ଠୀ। ତହସିଲ ଅଫିସ ଧର୍ମଶାଳା ଉପରୁ ଧର୍ମବଳ ସାଜି କୋଟିପତି ବନିବାରେ ଲାଗିଛନ୍ତି ଏହି ଅଫିସର ସମସ୍ତ କର୍ମଚାରୀ। ନିକଟରେ ଥାନୁଆଳ ପଞ୍ଚାୟତର ଜନୈକ ଖଣି ଓ କ୍ରସର ମାଲିକଙ୍କ ଉପରେ ଭିଜିଲାନ୍ସ ବିଭାଗର ଚଢ଼ାଉ କରାଯାଇ 30 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଖାଲି ଖଣି ଖାଦାନ ଲୁଟ୍ ହେଉନାହିଁ, ଏହି ଧର୍ମଶାଳା ତହସିଲରେ ବେଆଇନ କ୍ରସରମାନ ଏହି ଲୁଟ୍ ପଥରକୁ ବଜୁରୀରେ ପରିଣତ କରି ହୋଇ ଚାଲିଛନ୍ତି କୋଟିପତି। ତହସିଲଦାର ଧର୍ମଶାଳାଙ୍କୁ ଏ ବିଷୟରେ ପଚାରିବାରୁ ଉତ୍ତର ଦେଇନଥିଲେ ନୂତନ ଯୁବ ତହସିଲଦାର। ଏ ବିଷୟରେ ପୂର୍ବରୁ ବହୁବାର ଖୋଦ୍ ସରପଞ୍ଚ ଓ ଶାସକ ଦଳର ନେତା ଏହି ଦୁର୍ନୀତିକୁ ସ୍ୱୀକାର କରିଥିଲେ ମଧ୍ୟ ଏହି ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କ ବାସଗୃହ ଭିଜିଲାନ୍ସ ଚଢ଼ାଉ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ।